ଫ୍ଲାଇଟରେ ବୁଲିବାରେ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି ୫୦ କୋଟି ଟଙ୍କା। କିନ୍ତୁ ବୁଲିଛି କିଏ? କେଉଁ ଅଫିସର, ନେତା, ମନ୍ତ୍ରୀ ଯାଇଥିଲେ ନା ଭୂତ ବୁଲୁଥିଲା ଏହି ଫ୍ଲାଇଟରେ? କାରଣ ଓଡିଶାରେ କେବଳ ଝାରସୁଗୁଡା ଓ ରାଉରକେଲା ବ୍ୟତୀତ ଅନ୍ୟ କୌଣସି ସ୍ଥାନକୁ ଚାର୍ଟର୍ଡ ଫ୍ଲାଇଟରେ ଯିବା ଅସମ୍ଭବ। ଅନ୍ୟପଟେ ବିଲ୍ରେ ଦର୍ଶାଯାଇଛି, କେଉଁଠି ଫ୍ଲାଇଟ୍ ୬୦୦ ମିନିଟ ଉଡ଼ିଛି ତ କେଉଁଠି ୭୦୦ରୁ ଉର୍ଦ୍ଧ୍ୱ ସମୟ। ଏଥିରୁ ସ୍ପଷ୍ଟ ଯେ କେହି ଜଣେ ତ ନିଶ୍ଚୟ ରାଜ୍ୟ ବାହାରକୁ ଯାଇଛି। ଏହି ବାବଦରେ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଥିବା ପାଣ୍ଠି କେବଳ 2 ବର୍ଷରେ ୫୦ କୋଟି ଟଙ୍କା। କେବଳ ବିଲ୍ ଦେଖାଇ କେଉଁ ଦିନ କେତେ ସମୟ ଏହି ଚାର୍ଟର ଫ୍ଲାଇଟ୍ ବ୍ୟବହାର ହୋଇଛି ଓ ସେ ବାବଦରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାକୁ ହିଁ ଦର୍ଶାଯାଇଛି। କିନ୍ତୁ ବାସ୍ତବରେ ସେହି ଫ୍ଲାଇଟ୍ରେ କିଏ ଯାଇଛି ଓ କେଉଁଠାକୁ କେଉଁ ଉଦ୍ଦେଶ୍ୟରେ ଯାଇଛି, ତାର ତଥ୍ୟ ନା ବିଭାଗୀୟ ଅଧିକାରୀ ଦେଉଛନ୍ତି, ନା ସିଏମ୍ଓ ଦେଉଛି, ନା ପରିବହନ ବିଭାଗ ଦେଉଛି। ତେଣୁ ପ୍ରଶ୍ନ ଉଠୁଛି ଯେ ଏ ତଥ୍ୟ ବାସ୍ତବରେ ଅଛି ତ? ଯଦି ଅଛି, ତେବେ ଏହି ତଥ୍ୟ ନ ଦେଖାଇବା ଦ୍ୱାରା ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଉପରେ ଆଞ୍ଚ ଆଣୁନାହିଁ କି ବିଭାଗ? ଶୁଣିବାକୁ ମିଳୁଛି, ଯଦି ଏହି ତଥ୍ୟ ସାମ୍ନାକୁ ଆସେ କିମ୍ବା ପରିବହନ ବିଭାଗ ଏହି ତଥ୍ୟ ଲୋକଲୋଚନକୁ ଆଣେ, ତେବେ ବିଜେଡି ସରକାରଙ୍କ ଅସଲ ମୁଖା ଖୋଲିଯିବା ସହ ଚିତପଟାଙ୍ଗ ହୋଇପାରେ ଦଳ। ତେଣୁ ନିର୍ଦ୍ଦେଶ ରହିଛି ତଥ୍ୟ ଲୁଚାଇବାକୁ। ନା ତଦନ୍ତ ହେଉଛି, ନା ତଥ୍ୟ ମିଳୁଛି। ଖାଲି ଖର୍ଚ୍ଚର ହିସାବ ମିଳୁଛି, କିନ୍ତୁ କିଏ ଏବଂ କାହିଁକି ଚାର୍ଟାର୍ଡ ଫ୍ଲାଇଟ୍ରେ କୁଆଡ଼େ ଭ୍ରମଣ କରିଥିଲେ, ତାହାର ତଥ୍ୟ ଲୁଚାଯାଉଛି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ ପ୍ରଧାନ।
ଯେ 2021-22 ଏବଂ 22-23ରେ ହାରାହାରି 45 କୋଟି ଟଙ୍କାର ବିଲ୍ ରାଜ୍ୟ ସରକାର ପଇଠ କରିଛନ୍ତି, ଯେଉଁଥିରେ କି ଉଭୟ ଚାର୍ଟାର୍ଡ଼ ଫ୍ଲାଇଟ୍ର ଖର୍ଚ୍ଚର ହିସାବ ଅଛି ଏବଂ ହେଲିକପ୍ଟରର ମଧ୍ୟ ବି ହିସାବ ଅଛି, ମିଶିକିରି ଅଛି। ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ ଡିପାର୍ଟମେଣ୍ଟ ତଥ୍ୟ ଦେଲେ, ଗତ 5 ବର୍ଷ ଭିତରେ ହେଲିକପ୍ଟର ପାଇଁ ଖର୍ଚ୍ଚ ହେଇଛି 52 କୋଟି ଟଙ୍କା, ଚାର୍ଟାର୍ଡ଼ ଫ୍ଲାଇଟ୍ ପାଇଁ ଖର୍ଚ୍ଚ ହେଇଛି 50 କୋଟି ଟଙ୍କା। ତେଣୁ ଏଥିରୁ ବୁଝାପଡ଼ୁଛି ଯେ ଚାର୍ଟାର୍ଡ଼ ଫ୍ଲାଇଟ୍ରେ ନିଶ୍ଚିତ ଭାବରେ ବାହାରକୁ କିଏ ଯାଇଛନ୍ତି। ଏବଂ ୟା ପରେ ଫେବୃଆରୀ 9 ତାରିଖ ଦିନ ମୁଁ ଚିଫ୍ ମିନିଷ୍ଟରଙ୍କ ଅଫିସକି, ସାଧାରଣ ପ୍ରଶାସନ ବିଭାଗକୁ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ମାଗିଥିଲି ଯେ ଚାର୍ଟାର୍ଡ଼ ଫ୍ଲାଇଟ୍ ବାବଦରେ ମୁଖ୍ୟମନ୍ତ୍ରୀ କାହାକୁ ପରମିସନ୍ ଦେଇଛନ୍ତି ଯିଏ ଚାର୍ଟାର୍ଡ଼ ଫ୍ଲାଇଟ୍ ବ୍ୟବହାର କରିଛନ୍ତି। ଏବଂ ସବୁଠାରୁ ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁ ତଥ୍ୟ ଦେଇଛନ୍ତି, କେବଳ କୋଭିଡ଼ ସମୟରେ 20 କୋଟି ଟଙ୍କା ଚାର୍ଟାର୍ଡ଼ ଫ୍ଲାଇଟ୍ ମାତ୍ର ଖର୍ଚ୍ଚ ହୋଇଯାଇଛି। ତାମାନେ କିଏ ଗୋଟେ ରାଜ୍ୟ ବାହାରକୁ ବାରମ୍ବାର ଯାଇଛି, ଯେଉଁଥିପାଇଁ ଖର୍ଚ୍ଚ କରାଯାଇଛି। କିନ୍ତୁ ବର୍ତ୍ତମାନ ହେଲାଣି ଆସିକିରି 2 ମାସ ବିତିଗଲା, କୌଣସି ବିଭାଗ ଏ ସମ୍ପର୍କରେ ତଥ୍ୟ ଦେଉନାହାନ୍ତି, ନିରବତା ଅବଲମ୍ବନ କରୁଛନ୍ତି। ଯଦି ରାଜକୋଷରୁ ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ବିଲ୍ ଦିଆଯାଇଛି ଆକାଉଣ୍ଟାଣ୍ଟ ଜେନେରାଲ ଅଫିସକି, ତାହେଲେ ଏ ସରକାର କାହିଁକି ଏ ତଥ୍ୟ ଲୁଚାଉଛନ୍ତି? ସରକାର 5ଟି କଥା କହୁଛନ୍ତି, ମୋ ସରକାର କଥା କହୁଛନ୍ତି, କିନ୍ତୁ ଇଏ ତଥ୍ୟ କାହିଁକି ସରକାର ଲୁଚାଉଛନ୍ତି? ଏବଂ ତାହେଲେ ଚାର୍ଟାର୍ଡ଼ ଫ୍ଲାଇଟ୍ରେ ଯଦି ତଥ୍ୟ ସରକାର ଦେଇପାରୁନାହାନ୍ତି, ତାହେଲେ କ'ଣ ଭୂତ ଚାର୍ଟାର୍ଡ଼ ଫ୍ଲାଇଟ୍ ନେଇକରି ବୁଲୁଥିଲେ, ଓଡ଼ିଶା ବାହାରକୁ ଯାଇକି ବୁଲୁଥିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି?
ପ୍ରଦୀପଙ୍କ କହିବା ଅନୁସାରେ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲିବା ମାଧ୍ୟମରେ ଖର୍ଚ୍ଚ ହୋଇଥିବା ୫୦ କୋଟି ଟଙ୍କା ମଧ୍ୟରୁ କେବଳ କୋଭିଡ ସମୟରେ ହିଁ ଖର୍ଚ୍ଚ ହୋଇଛି 19 କୋଟି ଟଙ୍କା। ସେ ଆହୁରି ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ଯେତେବେଳେ ସବୁ ବନ୍ଦ, ସେହି ସମୟରେ କିଏ ସେହି ବ୍ୟକ୍ତି ରାଜକୋଷରୁ ଟଙ୍କା ନେଇ ଚାର୍ଟାର୍ଡ ଫ୍ଲାଇଟ୍ରେ ଆକାଶ ମାର୍ଗରେ ପରିଭ୍ରମଣ କରୁଥିଲେ? ଯେହେତୁ ରାଜ୍ୟରେ ହେଲିକପ୍ଟରର ସୁବିଧା ରହିଛି, ତେଣୁ ଚାର୍ଟାର୍ଡ ଫ୍ଲାଇଟ୍ରେ କେହି ରାଜ୍ୟ ଭ୍ରମଣ ତ କରିନାହାନ୍ତି। ଏହାର ଅର୍ଥ କେହି ଜଣେ ବିଦେଶ ଯାତ୍ରା କରିବା ପାଇଁ ଏହାର ବ୍ୟବହାର କରିଛି। ତେଣୁ ରାଜ୍ୟ ସରକାର ଏବଂ ପରିବହନ ବିଭାଗ ତୁରନ୍ତ ସ୍ପଷ୍ଟୀକରଣ ରଖିବା ସହ ତଥ୍ୟ ଦିଅନ୍ତୁ ଯେ କାହା ଉଦ୍ଦେଶ୍ୟରେ ରାଜକୋଷରୁ ଲୋକଙ୍କ ଅର୍ଥକୁ ବ୍ୟବହାର କରାଯାଇଛି। ଦେଖାଯାଉ ରାଜ୍ୟ ସରକାର ଏହାର ଜବାବ ରଖୁଛନ୍ତି ନା ନିଜ ଦୋଷକୁ ଲୁଚାଇବା ପାଇଁ ଚୁପ୍ ରହୁଛନ୍ତି। ବ୍ୟୁରୋ ଇନପୁଟ ସହ ସରୋଜ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।
ହ୍ୟାଲୋ +2 ଏକ୍ଜାମିନିଜ୍, ଆଇଏଏସ୍ ଅଫିସର ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।